ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ କଇଁଚି ପଞ୍ଚାୟତ ପାଞ୍ଚଗୋଛିଆ ଗ୍ରାମର ମା ଜାଗୁଳାଇ ଯୁବକ ସଂଘ ଆୟୋଜନରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧୁବନ ହାଟସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର କୋରେଇ ନିର୍ବାଚନ ମଣ୍ଡଳୀର ଯୁବ ନେତା ନିହାର ରଞ୍ଜନ କଣ୍ଠ ଉଦ୍ଘାଟନ କରିଥିଲେ। ଦିନ ସାରା ପ୍ରବଳ ବର୍ଷା ସତ୍ତ୍ୱେ ଶରୀରରୁ ମୋଟ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସକାଳ 10ଟାରୁ ଶିବିର ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ, ମହିଳା ରକ୍ତ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସାମ୍ବାଦିକ ଆଲୋକ କୁମାର ପହି, ତୁଷାର ରଞ୍ଜନ କଣ୍ଠ, ପ୍ରମୋଦ ସ୍ୱାଇଁ, ପପନ ପଟ୍ଟନାୟକ, ଦୀପକ ପହି, ଅନନ୍ତ ତରେଇ, ନିହାର ଆଚାର୍ଯ୍ୟ, ପ୍ରମୋଦ କୁମାର ରାଉତ, ବିଭୂତି ଭୂଷଣ ତରେଇ, ନିକୁଞ୍ଜ ରଥ, ପପୁ ମଲ୍ଲିକ, ଆଦିତ୍ୟ ତରେଇ, ତପନ ଦ୍ୱିବେଦୀ, ରଶ୍ମି ରଞ୍ଜନ ତରେଇ, ମୁକେଶ ତରେଇ, ଜିତେନ୍ଦ୍ର ତରେଇ, ସୌମ୍ୟ ରଞ୍ଜନ ରଥ, ସ୍ମୃତିରଞ୍ଜନ ତରେଇ, ବିଚିତ୍ର ସ୍ୱାଇଁ, ସାମ୍ବାଦିକ କୈଳାସ ଚନ୍ଦ୍ର ମଲ୍ଲିକ, ବିଶ୍ୱପ୍ରକାଶ ଖୁଣ୍ଟିଆ, ଅମରେଶ ଦ୍ୱିବେଦୀ, ଶୁଭେନ୍ଦୁ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଜିତେନ୍ଦ୍ର କୁମାର କର, ସମ୍ପାଦକ କୀର୍ତ୍ତନ ବିହାରୀ ସାହୁ, ରାମଚନ୍ଦ୍ର ରାଉତ, ଦଶରଥ ସାହୁ, ବିମ୍ବାଧର ଓଝା, ସୁଦାମ ଚରଣ ଦାସ, ରଘୁନାଥ ପତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବସନ୍ତ କୁମାର ପଣ୍ଡା, ଚିତ୍ତରଞ୍ଜନ ନାୟକ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ କେନ୍ଦ୍ରର ଏଲ୍ଟି ପାର୍ଥ ସାରଥୀ ପୁହାଣ, ବିଶ୍ୱରଞ୍ଜନ ଓଝା, ତରୁଣ କୁମାର ନାୟକ, ହୃଷିକେଶ ଜେନା ଓ ଶିବ ସାହୁ ରକ୍ତ ସଂଗ୍ରହ କରିଥିଲେ। ବରିଷ୍ଠ ସାମ୍ବାଦିକ ଅମୂଲ୍ୟ କୁମାର ବରାଳ ଶିବିର ପରିଚାଳନା କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ନିହାର ରଞ୍ଜନ କଣ୍ଠ। ବଡ଼ କଇଁଚି ହେଲା ମୋର ଘର, ପାଞ୍ଚଗୋଛିଆ। ଆଜି ମା ଜାଗୁଳେଇ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଆମେ କରିଥିଲୁ। ବହୁ ସଂଖ୍ୟାରେ ଯୁବପିଢ଼ି ଏଥିରେ ସାମିଲ ହେଇଥିଲେ। ରକ୍ତ ଅଭାବରୁ ବହୁତ ଲୋକଙ୍କର, ଗରିବ ଶ୍ରେଣୀର ଲୋକମାନଙ୍କର ଜୀବନ ଚାଲିଯାଉଛି। ତାକୁ ଆମେ ଆଖି ଆଗରେ ରଖି ଯୁବପିଢ଼ିମାନେ ମିଶିକିରି ଆଗକୁ ଏଇ ପଦକ୍ଷେପଟା ନେଉଛୁ ଯେ ଆଗକୁ କେମିତି ଆମେ ରକ୍ତର କମି ନ ରଖିବୁ, ତା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ, ଛୋଟ ପ୍ରୟାସ। ଟାର୍ଗେଟ ଥିଲା 180ରୁ 100 200 ଭିତରେ, କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷାର ବହୁତ ପ୍ରକାର ବାଧାବିଘ୍ନ ଥିଲା ଆଉ କିଛିଟା ଗଭର୍ଣ୍ଣମେଣ୍ଟର ଏକ୍ଜାମ ବଗେରା ଥିଲା, ତ ତା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା 55ରୁ 60 ୟୁନିଟ୍ ସଂଗ୍ରହ କରିଛୁ। ସେ ବଢ଼ିବ।
ଅମୂଲ୍ୟ ବରାଳ, ରସୁଲପୁର ବ୍ଲକ ସମ୍ବାଦ ପ୍ରତିନିଧି। ଆଜି ମଧୁବନ ହାଟ ଏ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଭବନରେ ସମ୍ବାଦ ଆମ ଓଡ଼ିଶା ଏବଂ ମା ଜାଗୁଳେଇ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 64 ୟୁନିଟ୍ ହେଇସାରିଲାଣି। ଆହୁରି ମଧ୍ୟ ଅଛନ୍ତି ରକ୍ତଦାତା, ଆଗ୍ରହୀ ରକ୍ତଦାତା ରକ୍ତ ଦେବା ପାଇଁ ଅଛନ୍ତି। ଏଠି ଆମର ଯେଉଁ ଯୁବ ନେତା ଅଛନ୍ତି ନିହାର ରଞ୍ଜନ କଣ୍ଠ, ଲୋଟସ୍ ବାବୁ, ସିଏ ବହୁତ ଆୟୋଜନ କରିଛନ୍ତି, ପ୍ରଚାର ପ୍ରସାର କରାଇଛନ୍ତି, ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ବୁଝେଇଛନ୍ତି, ବୁଝେଇକି ଡାକିଛନ୍ତି। ଭଲ ଚାଲିଛି ଶୃଙ୍ଖଳାର ସହିତ। ବାରମ୍ବାର ବର୍ଷା ବାଧା ସତ୍ତ୍ୱେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରକ୍ତ ସଂଗ୍ରହ ହେଇଛି, ନିଶ୍ଚିନ୍ତ ଉତ୍ସାହଜନକ। ଆମେ ଖୁବ୍ ଏଥିରେ ଉତ୍ସାହିତ ଏବଂ ଆହୁରି ମଧ୍ୟ କିଛି ଅଧିକା ୟୁନିଟ୍ ହେବାର ଆଶା କରୁଛୁ।
ଆମ ଓଡ଼ିଶା ପକ୍ଷରୁ ଏହା କେତେ ବର୍ଷ ହେଲା ଏମିତି ହେଲାଣି ତାର?
ଆମ ଓଡ଼ିଶା ସମ୍ବାଦ ଯେଉଁ ଚାଲିଛି, ଇଏ ତ 13 ବର୍ଷଠୁ ଅଧିକା ହେଲାଣି। ସମ୍ବାଦର ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏହା ଚାଲିଛି। ତାଙ୍କର ରକ୍ତଦାନ, ବୃକ୍ଷରୋପଣ, ଭାଷାଜ୍ଞାନ ଏବଂ ଆହୁରି ଏଇଭଳି ବହୁତ କଥା ଅଛି। ଏବେ ନିଶା ନିବାରଣ ବ୍ରତ ମଧ୍ୟ ଚାଲିଛି, ରକ୍ଷାବନ୍ଧନ କରିକି ବହୁତ ସାମାଜିକ କାର୍ଯ୍ୟକ୍ରମ ସେ ଚଲେଇଛନ୍ତି।
ନମସ୍କାର, ମୁଁ ଅନ୍ତରୀକ୍ଷ ପଟ୍ଟନାୟକ, ବଡ଼କଞ୍ଚି ପଞ୍ଚାୟତର ଜଣେ ସାଧାରଣ ନାଗରିକ। ଆଜି ଏ ଯେଉଁ ବର୍ତ୍ତମାନ ଦେଖୁଥିବେ, ଜୀବନ ମରଣର ଯେଉଁ ଯୁଦ୍ଧ ଚାଲିଛି, ପ୍ରତ୍ୟେକ ଦିନ ରକ୍ତ ଅଭାବରୁ ଶହ ଶହ ଜୀବନ ଚାଲିଯାଉଛି। ତା ବିରୁଦ୍ଧରେ ଜୀବନ ସପକ୍ଷରେ ମରଣ ବିରୁଦ୍ଧରେ ଏ ଯେଉଁ ଆମର ପ୍ରିୟ ବଡ଼କଇଁଚି ପଞ୍ଚାୟତର ସୁପୁତ୍ର ତଥା ଯୁବ ନେତା ଆମର ନିହାର ଭାଇ, ନିହାର ରଞ୍ଜନ କଣ୍ଠ, ଲୋଟସ୍ ଭାଇ ନାଁରେ ପରିଚିତ ଗ୍ରାମାଞ୍ଚଳରେ, ତାଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଥିରେ ଅନେକ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ ଆଗେଇ ଆସିଛନ୍ତି। ବର୍ଷା କିଛିଟା ବାଧକ ସାଜିଥିଲା ଏବଂ ଏକ ଗଭର୍ଣ୍ଣମେଣ୍ଟର ଯାହା ରହିଛି ଗୋଟେ ଏକ୍ଜାମ୍ ଥିଲା, ଯୁବକମାନଙ୍କ ପ୍ରତି ଗୋଟେ ହୋମଗାର୍ଡ଼ ଏକ୍ଜାମ୍ ଥିଲା, ସିଏ ମଧ୍ୟ କିଛିଟା ବାଧକ ସାଜିଥିଲା। ତାପରେ ବି ଆମେ 65 ୟୁନିଟ୍, 65 ୟୁନିଟ୍ କ୍ରସ୍ କରିସାରିଲୁଣୁ। ଇଏ ହେଉଛି ଭାଇଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ଯାହାକି ନିହାର ଭାଇ ଯେଉଁ ତାଙ୍କର ରହିଛି ଲୋକାଭିମୁଖୀ କାର୍ଯ୍ୟ ରହିଛି ବଡ଼କଇଁଚି ପଞ୍ଚାୟତରେ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ଯେଉଁ ତାଙ୍କର ଯେଉଁ ରହିଛି, ଏଇ ଯେଉଁ ସବୁ ଜିନିଷ ଯୋଗୁଁ ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ଆସୁଛନ୍ତି, ରକ୍ତ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 65 ୟୁନିଟ୍ ଆମେ ପହଞ୍ଚି ସାରିଲୁଣୁ। ଆମର ଆଶା ରହିଛି 100 ୟୁନିଟ୍ର। ଦେଖାଯାଉ, ଯଦି ବର୍ଷା ଆମକୁ ଟିକେ ସାଥ ଦେବ, କିଛି ସମୟ ପାଇଁ ବନ୍ଦ ହେଇଯିବ, ହୁଏତ ଆମେ 100 ୟୁନିଟ୍ ପାର କରିବୁ। ଏହା କେବଳ ଭାଇଙ୍କ ଭଲ ପାଇବା ଏବଂ ତାଙ୍କ ଲୋକାଭିମୁଖୀ କାର୍ଯ୍ୟ ପାଇଁ ସମ୍ଭବ ହୋଇଛି। ଖୁବ୍ ଅଳ୍ପ ଦିନ ଭିତରେ ପଞ୍ଚାୟତରେ ନିଜର କାୟା ବିସ୍ତାର କରିଛନ୍ତି, ଲୋକଙ୍କ ମନରେ ଭଲ ପାଇବା ସୃଷ୍ଟି କରିପାରିଛନ୍ତି, ତାଙ୍କ ପାଇଁ ଲୋକଙ୍କ ହୃଦୟରେ ବସି ପାରିଛନ୍ତି। ଇଏ କେବଳ ହେଉଛନ୍ତି ନିହାର ରଞ୍ଜନ କଣ୍ଠ, ଲୋଟସ୍ ଭାଇ, ଆମ ବଡ଼ ଭାଇ, ଆମ ପଞ୍ଚାୟତର ସୁପୁତ୍ର, ଆମର ପ୍ରିୟ ବଡ଼ ଭାଇ ଲୋଟସ୍ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ବିଶାଳକାୟ ରକ୍ତଦାନ ଏଠି ଚାଲିଛି, ଏହା ଯାହା ବି ହଉ, ଏଥିରେ ଆମେ ନିହାତି ଭାବରେ ସଫଳତା ହାସଲ କଲୁଣୁ। ଆହୁରି ମଧ୍ୟ ଅଛି, ସମୟ ଅଛି ଆମ ପାଖରେ। ଆମେ ନିହାତି ଭାବରେ 100 ୟୁନିଟ୍ ପାଖାପାଖି ପହଞ୍ଚିବୁ, ଏ ଭରସା ଅଛି।